ଦୀର୍ଘ 21 ଘଣ୍ଟାର ଆଲୋଚନା ବିଫଳ ହେଲା। ଶେଷରେ ନିଜ ନିଜ ଦେଶକୁ ଫେରିଗଲେ ଇସଲାମାବାଦକୁ ଆସିଥିବା ଆମେରିକା ଏବଂ ଇରାନର ପ୍ରତିନିଧି ମଣ୍ଡଳୀ। ଦର୍ଶକ ବନ୍ଧୁ, ଗତକାଲି ଇସଲାମାବାଦରେ ଇରାନ ଏବଂ ଆମେରିକା ମଧ୍ୟରେ ଯେଉଁ ଶାନ୍ତି ଆଲୋଚନା ହେବାର ଥିଲା, ତାହା ବିଫଳ ହୋଇଛି। ଅର୍ଥାତ୍ ଇସଲାମାବାଦରେ ପାକିସ୍ତାନର ମଧ୍ୟସ୍ଥତାରେ ଆମେରିକା ଏବଂ ଇରାନର ପ୍ରତିନିଧି ମଣ୍ଡଳୀ ଇସଲାମାବାଦ ଆସିଥିଲେ ଏକ ସ୍ଥାୟୀ ସମାଧାନ କରିବା ପାଇଁ, କିନ୍ତୁ ତାହା ବିଫଳ ହୋଇଛି। 21 ଘଣ୍ଟା ଧରି ଆଲୋଚନା ହେବା ପରେ ଶେଷରେ ଏହା ସଫଳ ହୋଇନାହିଁ, ବିଫଳ ହୋଇଛି। ଯଦି ଦେଖିବା, ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସୂଚନା ଦେଇଛନ୍ତି କି ଏକ ପଜିଟିଭ୍ ଥଟ୍ ନେଇ ସେମାନେ ଆମେରିକାରୁ ଆସିଥିଲେ ଏବଂ ଏଥିରେ ସମାଧାନର ବାଟ ବାହାରିବ ବୋଲି ସେମାନେ ଆଶା ବ୍ୟକ୍ତ କରିଥିଲେ। କିନ୍ତୁ 21 ଘଣ୍ଟା ଆଲୋଚନା କରିବା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତେବେ ଯଦିଓ ମଧ୍ୟପ୍ରାଚ୍ୟରେ ଅସ୍ତ୍ରବିରତି ଏବଂ ଏବେ ସଙ୍କଟପୂର୍ଣ୍ଣ ବା ସଙ୍କଟଜନକ ସ୍ଥିତିରେ ରହିଛି, ଇରାନ ଆମର ସର୍ତ୍ତାବଳୀ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛି ବୋଲି ମଧ୍ୟ ଜେଡି ଭାନ୍ସ କହିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଯେ ଆମକୁ ସଦ୍ଭାବନାର ସହ ଆସି ଏକ ଚୁକ୍ତି କରିବାକୁ ଚେଷ୍ଟା କରିବାକୁ ହେବ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଥିରେ କୌଣସି ଅଗ୍ରଗତି ହୋଇପାରିଲା ନାହିଁ ବୋଲି ଯେତେବେଳେ ଇସଲାମାବାଦ ଛାଡ଼ିଲେ ଜେଡି ଭାନ୍ସ, ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଆଲୋଚନା ବିଫଳ ହେବା ପରେ ଏବେ ହର୍ମୁଜ ପ୍ରଣାଳୀ, ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିଛି ଇରାନ। ଯେତେବେଳେ ଯୁଦ୍ଧ ବିରତି ଘୋଷଣା ହେଲା, ସେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲିଥିଲା ଇରାନ ଏବଂ ଆଶା କରାଯାଉଥିଲା ବା ସାରା ବିଶ୍ୱ ଆଶା ରଖିଥିଲା ଯେ ଇସଲାମାବାଦରେ ପାକିସ୍ତାନ ମଧ୍ୟସ୍ଥତାରେ ଯେଉଁ ଶାନ୍ତି ଆଲୋଚନା ଚାଲିଛି ବା ଯେଉଁ ଟକ୍ ଚାଲିଛି, ସେଥିରେ ଏକ ସମାଧାନର ରାସ୍ତା ବାହାରିବ ଏବଂ ଏକ ଶାନ୍ତି ପ୍ରତିଷ୍ଠା ହେବ। କିନ୍ତୁ ଶେଷ ସମୟରେ, ଅର୍ଥାତ୍ ଯେତେବେଳେ ଆଲୋଚନା 21 ଘଣ୍ଟା ହେବା ପରେ ମଧ୍ୟ ସେଥିରେ କୌଣସି ଅଗ୍ରଗତି ହେଲା ନାହିଁ କିମ୍ବା କୌଣସି ପ୍ରକାର ଉନ୍ନତି ଆସିଲା ନାହିଁ ଏବଂ ଶେଷରେ ପ୍ରତିନିଧି ମଣ୍ଡଳୀ ନିଜ ନିଜ ଦେଶକୁ ଫେରିଗଲେ। ଜେଡି ଭାନ୍ସ ଯେ ଉପରାଷ୍ଟ୍ରପତି ଅଛନ୍ତି ଆମେରିକାର, ସେ ମଧ୍ୟ ତାଙ୍କ ଟିମ୍ ସହିତ ଫେରିଗଲେ। ସେପଟେ ଇରାନର ଯେଉଁ ପ୍ରତିନିଧି ମଣ୍ଡଳୀ ଆସିଥିଲେ, ସେମାନେ ମଧ୍ୟ ଇରାନକୁ ଫେରିଗଲେ। ଆଉ ଇରାନକୁ ଫେରିବା ପରେ ଏବେ ପ୍ରଥମ ଷ୍ଟେପ୍ ଇରାନର ଯାହା ରହିଛି, ସଙ୍ଗେ ସଙ୍ଗେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିଛି ଇରାନ। ଅର୍ଥାତ୍ ଆମେରିକା ଚାହୁଁଥିଲା କି ଯେଉଁ ପରମାଣୁ କାର୍ଯ୍ୟ ଇରାନ କରୁଛି ତାକୁ ବନ୍ଦ କରୁ, ହର୍ମୁଜ ପ୍ରଣାଳୀକୁ ଖୋଲି ଦେଉ ସବୁଦିନ ପାଇଁ। ଏମିତି ଅନେକ ତଥ୍ୟ, ପାଖାପାଖି 15ଟି ସର୍ତ୍ତ ରଖିଥିଲା ଆମେରିକା ଏବଂ 10ଟି ସର୍ତ୍ତ ରଖିଥିଲା ଇରାନ। ଯେଭଳିକି ସବୁଠୁ ବଡ଼ ସର୍ତ୍ତ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନିଜ ଅକ୍ତିଆରରେ ରଖିବା, ଯେତେ କ୍ଷୟକ୍ଷତି ହୋଇଛି ଇରାନରେ ତାହାର କମ୍ପେନସେସନ୍ ଆମେରିକା ତାକୁ ଦେଉ। ଏମିତି 10ଟି ସର୍ତ୍ତ ମଧ୍ୟ ଇରାନ ରଖିଥିଲା। କିନ୍ତୁ ଯେତେବେଳେ ଆଲୋଚନା ଟେବୁଲରେ ଦୁଇ ଜଣ ବସିଲେ, ସେତେବେଳେ ପାଖାପାଖି 21 ଘଣ୍ଟା ଆଲୋଚନା ହେବା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଉ ଯାହା ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି, ଆଗକୁ ଏକ ବଡ଼ ଯୁଦ୍ଧ ସାମ୍ନା କରିପାରନ୍ତି ଇରାନ ଏବଂ ଆମେରିକା। ସେପଟେ ଆମେରିକା ଅଭିଯୋଗ କରୁଛି କି ଇରାନକୁ କେଉଁଠି ନା କେଉଁଠି ସମର୍ଥନ ଦେଉଛି ଚୀନ। ଯଦି ଚୀନ ବା ଚାଇନା ଇରାନକୁ ସମର୍ଥନ ଦିଏ, ଅସ୍ତ୍ରଶସ୍ତ୍ର ପ୍ରଦାନ କରେ, ତେବେ ଚାଇନା ଉପରେ ମଧ୍ୟ ବଡ଼ ଆକ୍ରମଣ ହେବ ବୋଲି ସିଧାସଳଖ ଭାବେ ଚେତାବନୀ ଦେଇସାରିଲେଣି ଡୋନାଲ୍ଡ ଟ୍ରମ୍ପ। ସେପଟେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ମଧ୍ୟ ବନ୍ଦ ହୋଇସାରିଲାଣି, ଯାହାଫଳରେ କି ଭାରତ ଭଳି ଅନେକ ଦେଶ ଯେଉଁମାନେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ତୈଳ ପରିବହନ କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଝଟକା ଲାଗିଛି। ଅର୍ଥାତ୍ ସମସ୍ତେ ଆଶା ରଖିଥିଲେ ଏହା ସମାଧାନ ହୋଇଯିବ, କିନ୍ତୁ ସମାଧାନ ହେଲା ନାହିଁ। ଏହା ସମାଧାନ ହେବା ପରିବର୍ତ୍ତେ ଆହୁରି ଭୟଙ୍କର ରୂପ ଧାରଣ କରୁଛି। ତେବେ ଆମେରିକା ଉପରାଷ୍ଟ୍ରପତି ଯେତେବେଳେ ଗଲେ, ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକା ଏକ ସ୍ପଷ୍ଟ ପ୍ରତିଶ୍ରୁତି ଚାହୁଁଥିଲା ଯେ ଇରାନ ପରମାଣୁ ଅସ୍ତ୍ର ପାଇଁ ଚେଷ୍ଟା କରିବ ନାହିଁ କିମ୍ବା ଆଗାମୀ ବର୍ଷଗୁଡ଼ିକରେ ଏହାକୁ ବିକଶିତ କରିବାକୁ ଚେଷ୍ଟା କରିବ ନାହିଁ। ସେମାନଙ୍କର ପରମାଣୁ କାର୍ଯ୍ୟକ୍ରମ ଏବଂ ପୂର୍ବରୁ ଥିବା ସମୃଦ୍ଧିକରଣ କେନ୍ଦ୍ରଗୁଡ଼ିକ ନଷ୍ଟ କରିଦିଆଯାଇଛି, କିନ୍ତୁ ଅଧିକ ପରମାଣୁ ଅସ୍ତ୍ର ବିକଶିତ ନ କରିବା ନେଇ ଆମେ ସେମାନଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ଦେଖିବାକୁ ପାଉନାହୁଁ ବୋଲି ସେ ସ୍ପଷ୍ଟ କରିଥିଲେ। ଅର୍ଥାତ୍ ଇରାନ ଯାହା ଟର୍ମ କଣ୍ଡିସନ ରଖିଥିଲା ଆମେରିକା, ସେଥିରେ ସେ ସମ୍ମତି ଦେଲା ନାହିଁ। ତେଣୁ ଆଲୋଚନା ସଫଳ ହୋଇପାରିଲା ନାହିଁ ଏବଂ ଆଗକୁ କ'ଣ ହେବ ସ୍ଥିତି ବା ଆମେ ଏତିକି ତ କହିପାରିବା, ଯେଉଁ ଯୁଦ୍ଧ ବିରତି ଏବେ ସଙ୍କଟରେ ରହିଛି। 14 ଦିନର ଯେଉଁ ଯୁଦ୍ଧ ବିରତି, ତାହା କେତେବେଳେ ମଧ୍ୟ ଭଙ୍ଗ ହୋଇଯାଇପାରେ ବୋଲି ମଧ୍ୟ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି। ସେପଟେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଇରାନ ପୁଣି ଥରେ ବନ୍ଦ କରିବା ପରେ ସାରା ବିଶ୍ୱରେ ତୈଳ ସଙ୍କଟ ପୁଣି ଦେଖାଯିବ, ଏଥିରେ ସନ୍ଦେହ ନାହିଁ। ଆଉ ଏହାର ପ୍ରଭାବ ସିଧାସଳଖ ଭାରତ ସମେତ ଅନେକ ଦେଶ ଉପରେ ପଡ଼ିବ। ତେବେ ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।